ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଜି ବହୁତ ଦିନ ତ ବ୍ଲଗ୍ ବନେଇ ନଥିଲି, ଆଉ ଆଜି ଗୋଟେ ଶାଢ଼ୀ କଲେକ୍ସନ୍ର ବ୍ଲଗ୍ ନେଇକି ଆସିଛି। ଦେଖିବା ଆଜିର ମୋର ଶାଢ଼ୀ କଲେକ୍ସନ୍। ଶାଢ଼ୀ କଲେକ୍ସନ୍ ଦେଖିବାର କଥା, ଭାଙ୍ଗିବା ବହୁତ କଷ୍ଟ। ମୋର ଅନମ୍ୟାରିଡ୍ ବେଳର ଶାଢ଼ୀ ଫାଷ୍ଟ ଦେଖିବା। ଏଇଟା ଗୋଟେ ଶାଢ଼ୀ, ଏଇଟା ମାନେ ପୁରା ଡାଇରେକ୍ଟ ଫିକ୍ସ ଅଛି କୁଞ୍ଚ, ଦେଖିପାରୁଥିବେ। ଏଇଟା ସବୁ ଜିଙ୍କ୍ ଲାଗିଛି। ଆଉ ଏଇଟା ଏମିତି କାମ ହେଇଛି, ମାନେ ଖାଲି କୁଞ୍ଚ, ଡାଇରେକ୍ଟ କୁଞ୍ଚ ହେଇଛି, ଆଉ କୁଞ୍ଚ କରିବାକୁ ପଡ଼ିବନି, ଖାଲି ଖୋସିବେ ଆଉ ପକେଇବେ। ଏଇଟା ବି କୁଞ୍ଚ ହେଇଥିଲା, ଯେହେତୁ ମାନେ ଏଇଟା କୁଞ୍ଚ ହେଇଥିଲା, କିନ୍ତୁ ଏଇଠି ପୁରା ସର୍ଟର ପଡ଼ୁଥିଲା, ସେଥିପାଇଁ ମୁଁ ଏଟାକୁ ଖୋଲି ଦେଇଛି। ତ ଏଇଟା ତାଙ୍କୁ ଭଲ ଲାଗିଲାନି, ଏଠିକିନା ଏତେ ପୁରା ସର୍ଟର ହେଉଥିଲା, ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଟା ଖୋଲି ଦେଇଛି। ଏଇଟା ମୁଁ ବାହାଘର ପୂର୍ବରୁ କିଣିଥିଲି। ଏହାର ପ୍ରାଇସ୍ ହେଲା 1200 ଟଙ୍କାରେ ସେତେବେଳେ ମୁଁ ଆଣିଥିଲି 1 ନମ୍ବର ମାର୍କେଟରୁ। ଏଇଟା ଗୋଟେ ଶାଢ଼ୀ, ପୁରା ସବୁଆଡ଼େ ମିରର ବସିଛି, ଏମିତି ବର୍ଡ଼ର ପୁରା ମିରର ବସିଛି, ଦେଖିପାରୁଥିବେ। ଆଉ ଏଇଟା ବଡି ସାରା ଏମିତି ଅଛି, ମାନେ ତାର ପଣ ଯେତିକ, ଆଉ ଜଷ୍ଟ କୁଞ୍ଚ ପାଖରେ ଖାଲି ଏଇଟା ଗୋଡ଼ ତଳରେ ସବୁତିକ ଏମିତି ହେଇଛି ବଡି ସାରା। ଏଇଟା ବାହାଘର ପରେ ଫାଷ୍ଟ ଜନ୍ମଦିନରେ ସାର୍ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ଆମେ ଆଣିଥିଲୁ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡରୁ ତଳୁ ଆଣିଥିଲୁ। ଆଉ ଏହାର ପ୍ରାଇସ୍ ପଡ଼ିଥିଲା ମାତ୍ର 600 ଟଙ୍କା। ଆଉ ହେଲା ଏଇଟା ଗୋଟେ ଶାଢ଼ୀ, ଏଇଟା ତ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା ପ୍ରଥମେ ପ୍ରଥମେ, ଏବେ ଆଉ ଏତେ ଭଲ ଲାଗୁନି। ପୁରା ବହୁତ ହେଭି ଶାଢ଼ୀ, ଦେଖିପାରୁଥିବେ, ଏମିତି ପୁରା ଷ୍ଟୋନ୍ କାମ ହେଇଛି, ବହୁତ ହେଭି ଅଛି ଶାଢ଼ୀଟା। ଦେଖିପାରୁଥିବେ, ତାର ପୁରା ଅଣ୍ଟାଠୁ ପୁରା ମାନେ କାମ ହେଇଛି, ଏମିତି ପୁରା ଲେହେଙ୍ଗା ଟାଇପ୍ର, ବହୁତ ସୁନ୍ଦର କାମ ହେଇଛି। ମୋତେ ଏଇଟା ଫାଷ୍ଟ ଫାଷ୍ଟ ବହୁତ ଭଲ ଲାଗୁଥିଲା। ମୁଁ ମାତ୍ର ଏଇଟା 2 ଥର ନା 3 ଥର ପିନ୍ଧିଛି, ଆଉ ପିନ୍ଧିନି। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ଆଉ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ତଳୁ ହିଁ ମୋର ଯେତକ ଶାଢ଼ୀ ସବୁ ସେଇଠୁ ଆସେ। ଆଉ ଏଇଟା ଥିଲା 2200 ନା କ'ଣ ପ୍ରାଇସ୍ ଥିଲା। ଏଇଟା ମୋର ସେକେଣ୍ଡ ବର୍ଥଡ଼େରେ ଦେଇଥିଲେ ଗିଫ୍ଟ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ବଡି ସାରା ଖାଲି ଜରି ଏମ୍ବ୍ରଏଡରୀର କାମ ହେଇଛି, କେଉଁଠି ଷ୍ଟୋନ୍ ଫୋନ୍ ଖସିବାର ନାହିଁ, ପୁରା ବଡି ସାରା ଏମିତି କାମ ହେଇଛି। ଏଇଟା ମୋ ବାହାଘର ବେଳେ ମୋ ଶାଶୁଘର ଦେଇଥିଲେ ମୋତେ। ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବି ଏମିତି ବଡି ସାରା ପୁରା ଷ୍ଟୋନ୍ର କାମ ହେଇଛି, ଦେଖିପାରୁଥିବେ, ପୁରା ସବୁଆଡ଼େ ଷ୍ଟୋନ୍ ବସିଛି, ଏମ୍ବ୍ରଏଡରୀ ଷ୍ଟୋନ୍ ମିଶା। ବହୁତ ସୁନ୍ଦର ଶାଢ଼ୀ, ପୁରା ବଡି ସାରା କାମ ହେଇଛି। ଆଉ ଏଇଟା ବି ଆମେ ଆଣିଥିଲୁ ସେଇ ମାର୍କେଟ ବିଲ୍ଡିଂର। ଏଇଟା ମୋର ଥାର୍ଡ଼ ବର୍ଷର ବର୍ଥଡେକୁ ଗିଫ୍ଟ ଦେଇଥିଲେ। ତ ଏଇଟା ମୁଁ ଓପନିଂ ହିଁ କରିନି, ଖାଲି ଦେଖିପାରୁଥିବେ, ଜମାରୁ ଖୋଲିନି, ଖାଲି ସିଲେଇ ହେଇକି ରଖାହେଇଛି। କାରଣ ମନ୍ଦିର ଫନ୍ଦିର କୁଆଡ଼େ ବି ତ ଯାଉନୁ, ଖାଲି ପିନ୍ଧିବା କଥା। ପିନ୍ଧି ବି ନଥିଲି ଏ ବର୍ଷ, କେକ୍ ଫେକ୍ ବି କିଛି କାଟି ନଥିଲୁ, ତ ସେଥିପାଇଁ ଏଇଟା ପିନ୍ଧି ନଥିଲି, ଏମିତି ଅଛି। ଯେତେ ଶାଢ଼ୀ, ସବୁ ଶାଢ଼ୀ ଭିତରୁ ଏଇଟା ମୋର ସବୁଠୁ ଫେଭରାଇଟ୍। ତ ଏଇଟା ସେଇ ଶାଢ଼ୀଟାର ପ୍ରାଇସ୍ କହିନଥିଲି। ସେଇ ଶାଢ଼ୀଟାର ପ୍ରାଇସ୍ ବି ନେଇଥିଲା ସେଇ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ତଳୁ, ସେଇଟାର ପ୍ରାଇସ୍ ଥିଲା 800 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ ତ ବହୁତ, ଏଇଟା ବି ଏମିତି ବଡି ସାରା ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ତ ପୁରା ବଡି ସାରା ବି ଷ୍ଟୋନ୍ କାମ ହେଇଛି। ଖୋଲି ଖୋଲି ଦେଖିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଖୋଲି ପାରୁନି ବେଶୀ। ଏଇଟା ସବୁଠୁ ମୋର ଫେଭରାଇଟ୍ ଶାଢ଼ୀ। ଆଉ ଏଇଟା ମୋ ନଣନ୍ଦର ବାହାଘର ଥିଲା, ତା ବାହାଘର ବେଳେ ମୁଁ ପିନ୍ଧିକି ଯିବି ବୋଲି ଏଇଟା କିଣି ଦେଇଥିଲି। ଏଇଟା ବି ସେ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ତଳୁ କିଣା ହେଇଥିଲା। ଆଉ ୟାର ପ୍ରାଇସ୍ 1200 ଡାକିଲା ନା କ'ଣ, 1000 ନା 1100 କ'ଣ ନେଇଥିଲା। ଏଇଟା ଗୋଟେ ଶାଢ଼ୀ, ଏମିତି କାମ ହେଇଛି, ବଡି ସାରା ପୁରା ଏମିତି କାମ ହେଇଛି ତାର, ବଡି ସାରା ଏମିତି କାମ ହେଇଛି। ଏଇଟା ମୋର ଗୋଟେ ସାଙ୍ଗଟେ ମୋତେ ଗିଫ୍ଟ ଦେଇଥିଲା। ଏଇଟା ମୋର ବାହାଘର ପୂର୍ବର ଶାଢ଼ୀ, ମୋର ସାଙ୍ଗଟେ ଗିଫ୍ଟ ଦେଇଥିଲା ଏଇଟା। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ, ଏଇଟା କାମ ବହୁତ ବଢ଼ିଆ ହେଇଛି। ଆଉ ପୁରା ମାନେ ପୁରା ସ୍ମୁଥ୍ ସିଲ୍କ ଶାଢ଼ୀ, ମାନେ ଏତେ ସୁନ୍ଦର ଲାଗୁଛି ପିନ୍ଧିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ମୁଁ ଏ ଶାଢ଼ୀଟାରେ ପିନ୍ଧିଛି, ଫଟୋ ଉଠେଇଛି, ଆର ଲିଙ୍କ୍ ଦେଇଦେବି ସେଇଠି ଯାଇକିନା। ଏ ଶାଢ଼ୀଟା ଚେନ୍ନାଇରୁ ଆଣିଥିଲା ଆମ ସାନ ଝିଅ, ତା ପାଇଁ ଆଣିଥିଲା। ବଟ୍ ସିଏ ପିନ୍ଧିଛି ଥରେ ଦୁଇଥର, ଥରେ ପିନ୍ଧିଛି ସେ, ତାପରେ ସେ ମୋତେ ଏଇଟା ଦେଇ ଦେଇକି ଯାଇଥିଲା। ତ ଏଇଟା ଅଛି, ୟାର ପ୍ରାଇସ୍ ସେ କହୁଥିଲା, ମୁଁ ତ ଜାଣିନି, ସେ କହୁଥିଲା 700 ନା 800 କ'ଣ ପଡ଼ିଥିଲା ଏମିତି। ଏଇଟା ଗୋଟେ ବହୁତ ପୁରୁଣା କାଳିଆ ଶାଢ଼ୀ, ଗୁଡ଼ାକ ସବୁ ବହୁତ ପୁରୁଣା କାଳିଆ ଶାଢ଼ୀ, ବଟ୍ କିନ୍ତୁ ଏଗୁଡ଼ା ବହୁତ ସୁନ୍ଦର କାମ ହେଇଛି, ଭଲ ଲାଗେ। ତ ଆମର ଯେହେତୁ ପାଖରେ ମାର୍କେଟ ଫାର୍କେଟ ଯିବା ପାଇଁ ପିନ୍ଧିକି ବହୁତ ଭଲ ଲାଗେ ଏଇ ଶାଢ଼ୀ ଗୁଡ଼ା। ବହୁତ ସୁନ୍ଦର କାମ ହେଇଛି ବଡି ସାରା, ଦେଖିପାରୁଥିବେ। ଏଇଟା ବି ସେ ଚେନ୍ନାଇରୁ ଆଣିଥିଲା ଆମ ସାନ ଝିଅ। ୟାର ପ୍ରାଇସ୍ କେତେ ପଡ଼ିଛି ମୁଁ ଜାଣିନି, ସେ ହିଁ ଆଣିଥିଲା। ଏଇଟା ବି ଆଉ ଗୋଟେ ଶାଢ଼ୀ। ଏଇଟା ତ ମୋତେ ବେଶୀ ଭଲ ଲାଗେ ଆର କଲର୍ଟା, କିନ୍ତୁ ଯେହେତୁ ମୁଁ ବ୍ଲାକ୍ ଅଛି ତ ଭଲ ଲାଗେନି ପିନ୍ଧିବା ପାଇଁ, କିନ୍ତୁ ୟାର ଗୋରା ଲୋକ ଯେହେତୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଦେଖିବାକୁ କେତେ ସୁନ୍ଦର କାମ ହେଇଛି ପୁରା। ତାପରେ ଏମିତି ଜଷ୍ଟ ଛୋଟ ଛୋଟ କାମ ହେଇଛି ତଳେ ଗୋଟେ ଗୋଟେ, ଆଉ ସବୁ ଛୋଟ ଛୋଟ ବଡି ସାରା ପଡ଼ିଛି ଏମ୍ବ୍ରଏଡରୀର। ଆଉ ଏଇଟା ବି ସେ ଚେନ୍ନାଇରୁ ଆଣିଥିଲା, ଆମ ଝିଅ ଆଣିଥିଲା। ତ ୟାର ପ୍ରାଇସ୍ ବି ମୁଁ ଜାଣିନି। ଏଇଟା ଦେଖିଥିବେ, ପୁରା ପ୍ଲେନ୍ ଶାଢ଼ୀ, ଏଇଟା ଲୋଚା ହେଇଯାଉଛି। ଏଇଟା ନା ମୁଁ ବାହାଘରର ପ୍ରଥମ ବର୍ଷ ସାବିତ୍ରୀ କି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଦେଖିପାରୁଥିବେ ଲୋଚା ହେଇଯାଇଛି। ମୁଁ ଗୋଟିଏ ଥର ପିନ୍ଧିଥିଲି ସେ ସାବିତ୍ରୀ ଦିନ, ତ ମୁଁ କରିନଥିଲି ସାବିତ୍ରୀ, ପ୍ରଥମ ସାବିତ୍ରୀଟା ଖାଲି ରଖା ହେଇଥିଲା। ତାପରେ ଗୋଟେ ଥର ପିନ୍ଧିକି ଯାଇଥିଲି ଜୟଦେବ ବାଟିକା, ସେତିକି ବାସ୍। ସେଇଦିନଠୁ ସେ ଫୁଟୁଆ ହେଇକି ଲୋଚା ହେଇଯାଉଛି। ୟାର ପ୍ରାଇସ୍ ସେତେବେଳେ ନୂଆ ନୂଆ ହେଇଥିଲା, ଆମେ କିଣିଥିଲୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, ସେତେବେଳେ 400 କେତେ ଟଙ୍କା ପଡ଼ିଥିଲା। ତା ପ୍ରଥମ ବର୍ଷ ସାବିତ୍ରୀ ଆସିଥିଲା, ପୁରା ପ୍ଲେନ୍ ଶାଢ଼ୀଟା। ଏଇଟା ଗୋଟେ ବି ମାର୍କେଟ ଫାର୍କେଟ ପିନ୍ଧିକି ଯିବା ପାଇଁ ପୁରା ସିମ୍ପଲ୍ ଶାଢ଼ୀ, ପୁରା ପ୍ଲେନ୍ ନେଟ୍ ଟାଇପ୍ର ହେଇଛି, ଜାଲି ଜାଲି ଟାଇପ୍ର। ଖାଲି ଜଷ୍ଟ କାନି ପାଖରେ ପଣତ ପାଖରେ ଟିକେ ଏମିତି କାମ ହେଇଛି, ଦୁଇଟା ଖାଲି ବସିଛି, ଆଉ କିଛି ନାହିଁ, ପୁରା ପ୍ଲେନ୍ ଶାଢ଼ୀ। ଏଇଟା ମୋ ବୋଉ ଦେଇଥିଲା ମୋତେ, ମାର୍କେଟ ଫାର୍କେଟ ପିନ୍ଧିକି ଚଳେଇଦେବା। ସବୁଠୁ ଏଇ ଶାଢ଼ୀଟା ବେଶୀ ଭଲ ଲାଗେ, ୟାର କଲର୍ଟା ବି ଯେଉଁ ଟାଇପ୍ର ଭଲ ଲାଗେ। ଦେଖନ୍ତୁ, ପୁରା ପ୍ଲେନ୍ ଶାଢ଼ୀ। ଏଇଟା ସାଇ ଭିତରକୁ ବିକା ଆସିଥିଲା, 200 ଟଙ୍କାରେ କିଣିଥିଲି ବାହାଘର ପୂର୍ବରୁ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଡେ ନାଇଟ୍ କଲର୍ଟା। ତା ବର୍ଡ଼ରଟା ଭଲ, ଆର ଖାଲି ବର୍ଡ଼ରଟା ହିଁ ଭଲ ଲାଗୁଛି। ଆଉ ସେତେଟା ଏଇଟା ଏଇଗୁଡ଼ା ଟିକେ ହାଲକା ଭଲ ଅଛି। ତଳେ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ବି ହେଇଛି, ଟିକେ ବି ଛାଡ଼ିବାର ନାହିଁ, କିଛି ହେବାର ନାହିଁ। ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି, ପୁରା ଟୋଟାଲ ବଡ଼ିଟା ଏମିତି କାମ ହେଇଛି। ଏଇଟା ବି ସେଇ ଚେନ୍ନାଇରୁ ଆସିଥିଲା, ଆଉ ସେଇଟା ବି ଆମ ଝିଅ ଦେଇଥିଲା ଚେନ୍ନାଇରୁ। ୟାର ପ୍ରାଇସ୍ କେତେ କହୁଥିଲା, 1800 ନା 1500 କ'ଣ ଏମିତି ପଡ଼ିଥିଲା, ମୁଁ ଠିକ୍ସେ ମନେ ପଡ଼ୁନି। 1800 ନା 1500 ଭିତରେ ପଡ଼ିଥିଲା। ଏଇଟା ବି ଥରେ ଦୁଇଥର ପିନ୍ଧିଛି। ଏଇଟା ଗୋଟେ ପୁରୁଣା କାଳିଆ ଶାଢ଼ୀ। ଏଇଟା ସେତେବେଳ କାଳରେ ଏଇ ଶାଢ଼ୀ ଗୁଡ଼ା ଚାଲୁଥିଲା, ଏବେ ଆଉ ଚାଲୁନି। ଖାଲି ଚୁମକିରେ ଏମିତି କାମ ହେଇଛି। ଏଇଟା ମୋ ଶାଶୁ ମୋତେ ଦେଇଥିଲେ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି ତାଙ୍କ ଘରକୁ, ସେ କ'ଣ କିଣିକି ରଖିଥିଲେ ନା କ'ଣ, ତାପରେ କାହାକୁ ଗୋଟେ ଦେଇଥିଲେ, ଆଉ ଗୋଟେ ଏଇଟା ମୋତେ ଦେଇଥିଲେ। ଏଇଟା ସେଇଦିନଠୁ ଥୁଆ ହେଇଛି, ଥରେ ନା କ'ଣ ପିନ୍ଧିଥିଲି, ଆଉ ମୁଁ ପିନ୍ଧାଇନି, ସେମିତି ଥୁଆ ହେଇଛି। ସେତେବେଳ କାଳର ଶାଢ଼ୀ। ଏଇଟା ବି ସେଇ ସେତେବେଳ କାଳର ଶାଢ଼ୀ, ବହୁତ ପୁରୁଣା କାଳିଆ ଶାଢ଼ୀ ଏଇଟା। ଦେଖିପାରୁଥିବେ, ତା ବଡି ସାରା ଏମିତି ଫୁଲ ଫୁଟିଛି, ଆଉ ତାର ପଣତଟା ବି ବହୁତ ଭଲ ହେଇକି ଲାଗୁଛି ଏମିତି। ତ ଏଇଟା ମୁଁ ଯେତେବେଳେ ଆମ ଶାଶୁଘରଟି ଥିଲି, ସେତେବେଳେ ମୋ ଶାଶୁ ଥରେ ତ ଶାଢ଼ୀ ଫାଢ଼ୀ ଏତେ ନଥିଲା, ତାର ଫଟୋ ଉଠେଇ ଯାଇଥିଲି, ମୋ ଶାଶୁ ଏଇଟା ମୋତେ ଦେଇଥିଲେ ପିନ୍ଧିବା ପାଇଁ। ତ ସେଇଥିପାଇଁ ମୁଁ ଏଇଟା ତାଙ୍କଠୁ ମାଗିକି ଏବେ ନେଇ ଆସିଛି, ମୋତେ ସେ ଶାଢ଼ୀଟା ଦେଇଦିଅ ବୋଲି। ତ ସେଇଦିନଠୁ ଏଇଟା ରଖିଛି, ଏଇଟା ପିନ୍ଧା ହେଇନି, ଖାଲି ଗୋଟିଏ ଥର ପିନ୍ଧିକି ଫଟୋ ଉଠେଇଥିଲି ଶାଶୁଘର, ବାକି ସିଏ ତାଙ୍କର ପିନ୍ଧା ପିନ୍ଧି କରିଥିଲେ। ଗୋଟିଏ ଥର ପିନ୍ଧିକି ଫଟୋ ଉଠେଇଥିଲି, ବାକି ଏଇଟାକୁ ଏମିତି ରଖିଛି, ମାଗିକି ନେଇକି ଆସିଛି। ହେଲା ଏଇଟା ଗୋଟେ ଶାଢ଼ୀ, ପୁରା ପ୍ଲେନ୍ ଶାଢ଼ୀ, ଆଉ ଏମିତି ଜାଲି ଟାଇପ୍ର ହେଇଛି, ମାନେ ନେଟ୍ ନୁହଁ କି ଜାଲି ନୁହଁ, ଜଷ୍ଟ ନେଟ୍ ଟାଇପ୍ର ହେଇଛି। ଆଉ ପୁରା ପ୍ଲେନ୍ ଶାଢ଼ୀଟା, ଆଉ ଏମିତି ବର୍ଡ଼ରଟା ଏମିତି ଏଇ ଟାଇପ୍ର। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି, ମେସୋରୁ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ କେତେ, 200 ନା 200, 250, 250 ଭିତରେ, ହଁ 250 ବୋଧେ, 243 ନା କେତେ ଏମିତି ପଡ଼ିଥିଲା। ମେସୋରୁ ଅର୍ଡ଼ର କରିଥିଲି ଏଇଟା। ପୁରା ପ୍ଲେନ୍, ମାର୍କେଟ ଫାର୍କେଟ ପିନ୍ଧିବାକୁ ଭଲ ଲାଗେ ଏଇଟା। ବାସ୍ ଖାଲି ଲୋଚା ହେଇଯାଏ, ତଳ ପଟୁ ଲୋଚା ହେଇଯାଏ। ଆଉ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ଜମାରୁ ବି ପିନ୍ଧିନି, ଖୋଲି ହିଁ ନାହିଁ। ତାର ବ୍ଲାଉଜ୍ ପିସ୍ ସିଲେଇ କରିବା ପାଇଁ ଦେଇଛି, ସେଥିରୁ ବି ବହୁତ ବ୍ଲାଉଜ୍ ପିସ୍ ସିଲେଇ କରିବାକୁ ଦେଇଛି, ପିନ୍ଧିନି। ଦେଖିପାରୁଥିବେ ଏହାର ଏମିତି। ଏଇଟା ଭଲ, ମାନେ ଆକ୍ଚୁଆଲି ଏଇଟା ଭଲ ପଡ଼ିଲାନି, ମେସୋରୁ ଅର୍ଡ଼ର କରିଥିଲି ତ ଯେତେବେଳେ ଦେଖିଲୁ ସେଥିରେ ଭଲ ଲାଗୁଥିଲା, ତ ଆଣିଲା ପରେ ଏଇଟା ଭଲ ପଡ଼ିଲାନି, ଜଷ୍ଟ ଖାଲି ଲୋଚା ହେଲା ଟାଇପ୍ର ଦେଖାଯାଉଛି। ତ ଏଇଟା ମୁଁ ଜମାରୁ ପିନ୍ଧିନି। ଆଉ ଏହାର ବ୍ଲାଉଜ୍ ପିସ୍ ବି ସିଲେଇ କରିବାକୁ ଦେଇଛି। ଆଉ ଏଗୁଡ଼ା ସବୁ ଏମିତି ଗୋଟେ ଷ୍ଟୋନ୍ ଟାଇପ୍ର ବସିଛି, ଏ ଯେଉଁ ମଣି ଟାଇପ୍ର ମଣି ଗୋଟେ ଗୋଟେ ବସିଛି। ଏଇଟା ଗୋଟେ ଶାଢ଼ୀ, ପୁରା ବଡି ସାରା ଏମିତି କାମ ହେଇଛି, ଆଉ ତାର ଏଇଟା ବର୍ଡ଼ରଟା। ଆଉ ହେଲା ଏଇଟା ଗୋଟେ, ଯେଉଁଟାକି ଆଜି ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଲା।
ଓପନିଂ ହେଇନି। ଏଇଟା ହେଲା ତାର ବ୍ଲାଉଜ୍ ପିସ୍, ଏଇଟା ହେଲା ଶାଢ଼ୀ, ତାର ବର୍ଡ଼ର। କିନ୍ତୁ ମୁଁ ଭାବିଥିଲି ଏଇଟା ଭଲ ପଡ଼ିବନି ବୋଲି, ଏଇଟା କିନ୍ତୁ ବହୁତ ଭଲ ପଡ଼ିଲା ଆଉ କଲର୍ଟା ବି ଭଲ ଲାଗୁଛି। ମୁଁ ଏଇଟା ମୋ ମାଉସୀ ପାଇଁ, ମାଉସୀକୁ ଭଲ ଲାଗୁଛି। ଯଦି ମୋ ମାଉସୀ ନେବ ନେବ, ଯଦି ନ ନେବ ତାହେଲେ ମୋର। ବହୁତ ସୁନ୍ଦର ଲାଗୁଛି। ତାର ଖୋଲା ବି ହେଇନି, ଜଷ୍ଟ ମୁଁ କହିଲି ଆଜି ଆଣିଲି, ସେଥିପାଇଁ ମୁଁ ଭାବିଲି ଶାଢ଼ୀ କଲେକ୍ସନଟା ଆପଣମାନଙ୍କୁ ଆଜି ଦେଖେଇଦେବି। ତ ୟାର ପ୍ରାଇସ୍ ପଡ଼ିଥିଲା 265 ପଡ଼ିଥିଲା। 265ରେ କିଛି ବି ଖରାପ ହେଇନି, ବହୁତ ଭଲ ହେଇଛି। ଆଉ ଯେଉଁମାନେ ବି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋ ମତରେ ମେସୋରୁ ଅର୍ଡ଼ର କରନ୍ତୁ। ଆଉ ବହୁତ ଭଲ, ପ୍ରାୟ ଭଲ ପଡ଼ୁଛି, ମାନେ ପଇସା ନେଇକି କ୍ୱାଲିଟିର। ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ବନେଇ, ମାନେ ପିନ୍ଧିକି ନିହାତି ଆପଣମାନଙ୍କୁ ଇନଷ୍ଟା ବନେଇକି ଦେବି। ତ ବାସ୍, ଏତିକି ଥିଲା ମୋର ଶାଢ଼ୀ। ଆଉ ଯଦି ଆପଣମାନଙ୍କୁ ମୋର ଶାଢ଼ୀ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ ଜଣେଇବେ କେଉଁ ଶାଢ଼ୀଟା ଭଲ ଲାଗୁଛି। ତ ଆଉ କ'ଣ କହିବି, ଏମିତି ଭିଡ଼ିଓ ବନଉଛି। ମୋତେ ଯଦି ଆପଣମାନେ ସପୋର୍ଟ କରୁଥାନ୍ତେ, ତାହେଲେ ଆଗକୁ ଯିବି। ନିହାତି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।